ତ ଦର୍ଶକ ବନ୍ଧୁ, ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଓଡ଼ିଶାକୁ ଆସିଥିବା ବିପଦ ବିଷୟରେ ଶୁଣିଛନ୍ତି ଓ ଦେଖିଛନ୍ତି ମଧ୍ୟ। ସେଇ ବିପଦମୟ ପରିସ୍ଥିତିରେ ଅନେକ ଲୋକ ନିଜର ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ କିଛି ଲୋକ ବହୁତ ସମସ୍ୟାର ସମାଧାନ ହୋଇଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଏକ ନୂତନ ଧରଣର ସମସ୍ୟା ଦେଖାଯାଉଛି, ତାହା ହେଉଛି ନଡ଼ିଆ ପତ୍ର ଧଳା ପଡ଼ିବା ସହିତ ପତ୍ରଗୁଡ଼ିକ ଅଡ଼ୁଆ ହୋଇଯାଉଛି। ଏହା କାହିଁକି ହେଉଛି ଓ ଏହା ପଛରେ ଥିବା ପ୍ରକୃତ ରହସ୍ୟ କ'ଣ, ଏପର୍ଯ୍ୟନ୍ତ କେହି ବି କହିପାରୁନାହାନ୍ତି। କାରଣ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା କେବେ ବି ଓଡ଼ିଶାରେ ଘଟିନି। କିଛି ଲୋକ ୟା ବିଷୟରେ କହୁଛନ୍ତି କି କଳିଯୁଗ ଶେଷ ହେବା ପାଇଁ ଏହା ଏକ ସଂକେତ ଓ ଆଉ କିଛି ଲୋକ ଏହାକୁ ପ୍ରେତାତ୍ମା ଶକ୍ତିର ପ୍ରଭାବ ରୂପରେ ବର୍ଣ୍ଣନା କରୁଛନ୍ତି। ହେଲେ ମୁଁ ଆଜି ଆପଣଙ୍କୁ ଏ ଘଟଣା ପଛରେ ଥିବା ପ୍ରକୃତ କଥା କହିବି, ଯାହାକୁ ଆମର ଜଣେ ସବସ୍କ୍ରାଇବର ସେଣ୍ଡ କରିଛନ୍ତି। ମୁଁ ଅଗଣା ବେହେରା, ମୁଁ ଜାତିରେ ଜଣେ ଚମାର। ଚମାର ଅନୁସାରେ ମୋର କାମ ହେଉଛି ତାଳ, ନଡ଼ିଆ ଓ ଖଜୁରୀ ଗଛରେ କାମ କରି ସେଥିରୁ ଯାହା ବି ରୋଜଗାର ହେଉଥିଲା ମୁଁ ଚଳି ଯାଉଥିଲି। ଗୋଟିଏ ପ୍ରକାର କହିଲେ ଚମାରମାନଙ୍କର ଗଛ ହେଉଛି ପ୍ରକୃତ ବନ୍ଧୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଏଇ ଗଛ ମାଧ୍ୟମରେ ବହୁତ ସାହାଯ୍ୟ ପାଇଛୁ। ହେଲେ ଯେବେ ଏଇ ଗଛ ଉପରେ ବିପଦ ଆସେ ନା, ସେତେବେଳେ ମୋତେ ମୋ ଉପରେ ବିପଦ ଆସିଲା ବୋଲି ଲାଗେ। ଠିକ୍ ସେପରି ଆଜି ମୋତେ ଲାଗୁଛି, କାରଣ ନଡ଼ିଆ ଗଛର ଏପରି ଅବସ୍ଥା ଦେଖି ମୋତେ କାହିଁ ଲାଗୁନି ଆଉ ଭଲ ଫଳ ଫଳିଲା ପରି। କାହିଁକିନା ସେଦିନ ଘଟଣା କିଛି ଏପରି ଥିଲା। ନଡ଼ିଆ ଗଛର ଏପରି ଅବସ୍ଥା ହେବା 2 ଦିନ ପୂର୍ବର କଥା। ସେଦିନ ମୁଁ ମୋର ସମସ୍ତ କାର୍ଯ୍ୟ ସାରି ରାତି 9ଟାରେ ଘରକୁ ଫେରିଲି। ଘରକୁ ଫେରିବା ପରେ ମୁଁ ଟିକେ ଫ୍ରେଶ୍ ହୋଇ ମୋ ସ୍ତ୍ରୀକୁ ଖାଇବା ମାଗିଲି। ମୁଁ ଖାଇବା ମାଗିବା ପରେ ମୋ ସ୍ତ୍ରୀ କହିଲା, "ଆରେ ତମେ ଟିକେ ରୁହ, ମୁଁ ଟ୍ୟୁବୱେଲରୁ ପାଣି ନେଇ ଆସେ।" ମୋ ସ୍ତ୍ରୀ ଏପରି କଥା କହି ଟ୍ୟୁବୱେଲକୁ ପାଣି ଆଣିବା ପାଇଁ ପଳାଇଲା। ଟ୍ୟୁବୱେଲଟି ଆମ ଘର ପଛପଟେ ଥିଲା। ମୋ ସ୍ତ୍ରୀ ପାଣି ଆଣିବାକୁ ଯିବା 2 ମିନିଟ୍ ହୋଇଛି କି ନାହିଁ, ହଠାତ୍ ଜୋରେ ପାଟି କଲା। ମୋ ସ୍ତ୍ରୀ ଏତେ ଜୋରେ ପାଟି କରିବା ଦେଖି ମୁଁ ତା ପାଖକୁ ଦୌଡ଼ିଗଲି ଓ ପଚାରିଲି, "ଆରେ କ'ଣ ହେଲା, ତମେ ଏତେ ଜୋରେ ପାଟି କରୁଛ କାହିଁକି?" ମୁଁ ଏତିକି ପଚାରିବା ପରେ ମୋ ସ୍ତ୍ରୀ ମୋତେ ନଡ଼ିଆ ଗଛ ମୂଳକୁ ଦେଖିବା ପାଇଁ କହିଲା ଓ ମୁଁ ଦେଖିଲି କି ନଡ଼ିଆ ଗଛ ମୂଳରେ ବହୁତ ସାରା ରକ୍ତ ପଡ଼ିଥାଏ। ଏହି ରକ୍ତ କେବଳ ଗୋଟିଏ ନଡ଼ିଆ ଗଛ ମୂଳରେ ନୁହଁ, ବରଂ ମୋ ବାଡ଼ିରେ ଥିବା 8ଟି ନଡ଼ିଆ ଗଛ ମୂଳରେ ପଡ଼ିଥାଏ। ଏ ଦୃଶ୍ୟ ଦେଖି ମୁଁ ଭିତରୁ ପୁରା ଡରିଗଲି। ହେଲେ ମନରେ ଟିକେ ସାହସ ବାନ୍ଧି ନଡ଼ିଆ ଗଛକୁ ଚଢ଼ି ଦେଖିବା ପାଇଁ ଭାବିଲି। ଭାବିବା ଅନୁସାରେ ମୋ ଗଛ ଚଢ଼ା ଜିନିଷ ଆଣି ଗଛକୁ ଚଢ଼ିଲି। ମୁଁ ପାଖାପାଖି ଅଧେ ନଡ଼ିଆ ଗଛକୁ ଚଢ଼ିଛି, ହଠାତ୍ ମୋର ନଜର ପଡ଼ିଲା ପ୍ରତ୍ୟେକ ନଡ଼ିଆ ଗଛରୁ କିଛି ଧଳା ବସ୍ତୁ ଉଡ଼ିକି ପଶ୍ଚିମ ଦିଗ ଆଡ଼କୁ ପଳାଇଲା। କ'ଣ ଉଡ଼ିକି ଯାଉଛି ଯେତେବେଳେ ଭଲରେ ନିରୀକ୍ଷଣ କରି ଦେଖିଲି, ତାହା ସବୁ ସ୍ତ୍ରୀଲୋକ ପରି ଦେଖାଯାଉଥିଲେ। ସେ ସ୍ତ୍ରୀଲୋକଙ୍କୁ ଦେଖି ବୁଝିଗଲି ଯେ ଇଏ ହେଉଛନ୍ତି ପ୍ରେତାତ୍ମା ବୋଲି। ତେଣୁ ମୁଁ ଆଉ ନଡ଼ିଆ ଗଛକୁ ନ ଚଢ଼ି ତଳକୁ ଓହ୍ଲାଇ ପଡ଼ିଲି ଏବଂ ତା ପରଦିନ ରାତିରେ ଦେଖିଲି ମୋ ନଡ଼ିଆ ଗଛର ପତ୍ର ଧଳା ପଡ଼ିବା ସହିତ ପତ୍ରଗୁଡ଼ିକ ଅଡ଼ୁଆ ହୋଇଯାଇଥାଏ, ଯାହାକି ବର୍ତ୍ତମାନ ସାରା ଓଡ଼ିଶାର ନଡ଼ିଆ ଗଛରେ ଘଟୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ନଡ଼ିଆ ଗଛ ଏମିତି କାହିଁକି ହେଉଛି? ତଳେ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।